ସାମ୍ନାରେ ବୋହୂକୁ ରାସ୍ତା ଉପରକୁ ଟେକିନେଲେ ଆଉ ଇଜ୍ଜତ ସାରିଦେଲେ। ସମସ୍ତ ଗାଁ ଲୋକେ ମଟ ମଟ କରି ଦେଖୁଥାନ୍ତି। ଏପଟେ ବୋହୂର ଇଜ୍ଜତ ସାରିଦେଉଥାଏ ସେହି ଗାଁର ତିନି ଜଣ ଲୋକ। ଗାଁ ଦାଣ୍ଡରେ ବୋହୂର ଲୁଗା ଖୋଲିଦେଲେ ଆଉ ପୁରା ପରିବାରକୁ ମରଣାନ୍ତକ ଆକ୍ରମଣ କଲେ। ଏବେ ପରିବାରର ସମସ୍ତ ସଦସ୍ୟ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ପୋଲିସ ପାଖରେ ମଧ୍ୟ ଯେତେ ଅଭିଯୋଗ କଲେ ବି ଏ ପୋଲିସ ଜମା ବି ଶୁଣୁନି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଗଡ଼ିଘାଟି ପଞ୍ଚାୟତର ବନ୍ଧମୁଣ୍ଡି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଏ ହେଉଛନ୍ତି କାର୍ତ୍ତିକ ରାଉଳ। ତାଙ୍କ ଘର ନିକଟରେ ଥିବା ଜମିକୁ ଜୋର ଜବରଦସ୍ତି ନେଇ ଯାଉଛନ୍ତି ସେହି ଅଞ୍ଚଳର ତିନି ଜଣ ବ୍ୟକ୍ତି, ଆଉ ସେହି ଜମିରେ ବାଡ଼ ମଧ୍ୟ ଦେଇ ଦେଉଛନ୍ତି। ସେମାନେ ହେଲେ କୃଷ୍ଣଚନ୍ଦ୍ର ଦେ, ସୁଶାନ୍ତ ଗିରି ଓ ଦାମୋଦର ବେହେରା। ଯେତେବେଳେ କାର୍ତ୍ତିକ ରାଉଳଙ୍କ ଜମିକୁ ବାଡ଼ ଦେଇଦେଉଥିଲେ ଏହି ତିନି ଜଣ ବ୍ୟକ୍ତି, ସେତେବେଳେ ପରିବାରର ସମସ୍ତ ସଦସ୍ୟ ଅଟକାଇଥିଲେ। ହେଲେ କାର୍ତ୍ତିକ ରାଉଳଙ୍କ ବୋହୂକୁ ରାସ୍ତା ଉପରକୁ ଟେକି ନେଇ ଲୁଗା ଖୋଲି ଦେଇଥିବା ଅଭିଯୋଗ ହୋଇଛି। ଆଉ କାର୍ତ୍ତିକଙ୍କ ପରିବାରକୁ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ରାସଗୋବିନ୍ଦପୁର ଥାନାରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି। ରାସଗୋବିନ୍ଦପୁର ଥାନା ଅଧିକାରୀ କାହିଁକି ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି, ଏକଥା କେବଳ ତାଙ୍କୁ ହିଁ ଜଣା।
କ'ଣ ପାଇଁ ଆଉ ଆପ୍ଲାଏ ଦେଇଥିଲେ, ମାନେ ଆସିକି ମ୍ୟାଡ଼ାମକୁ କହିଥିଲେ ଯେ ଆମର ଏଇ ସବୁ କଥା ଶୁଣନ୍ତୁ। ଯେ ମ୍ୟାଡ଼ାମ କହିଲେ, ହଉ, ଆପଣ ଯଦି ଆସିକି ଏଇ କଥା କହୁଛନ୍ତି ତାହେଲେ ଆମେ ଯିବୁ। ଦି ଥର ଆସିଲିଣି, କିନ୍ତୁ କିଛି ବୁଝୁନାହାନ୍ତି।
ମୁଁ ଯିବାରୁ, ମୁଁ ସେଠି ମନା କରିବାରୁ ସିଏ ମୋତେ ଟାଣି ନେଇକି ଦାମୋଦର ବେହେରା, କୃଷ୍ଣଚନ୍ଦ୍ର ଦେ, ମନୋଜ ଦେ ଟାଣି ନେଇକି ମୋ ଲୁଗାପଟା ଖୋଲି ଦେଇକିରି ମୋତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଶାଶୁକୁ ଯାହାକୁ ଡାକିବାରୁ ସେମାନେ ମୋ ଶାଶୁକୁ ବାଡ଼ି ମୁଣ୍ଡରେ ବାଡ଼େଇ ଦେଲେ। ମୋ ଶାଶୁ ଚତଶୂନ୍ୟ ହେଇଗଲେ।
ଆଜ୍ଞା, ଆମର ସେ ରାସ୍ତା ନେଇକି ଆମ ନକ୍ସା ରାସ୍ତାକୁ ସେମାନେ ଘେରି ଦେଉଥିଲେ। ଆଜ୍ଞା, କୃଷ୍ଣଚନ୍ଦ୍ର ଦେ ଏବଂ ଦାମୋଦର ବେହେରା ଏବଂ ସୁଶାନ୍ତ ଗିରି ତେଣୁ ଘେରି ଦେଉଥିଲେ। ଆମକୁ ବିରୋଧ କରିବା ବେଳକୁ ପିଟ ମନା କଲେ। ତେଣୁ ବୋହୂଟାକୁ ଟିକେ ନେଇ ନେଙ୍ଗଳା ମେଙ୍ଗଳା କରିଦେଇଛନ୍ତି। ତାପରେ ତା ଶାଶୁ ଯାଇଛି।
ତେବେ ରାସଗୋବିନ୍ଦପୁର ଥାନା ବାବୁ ଏହି ତିନି ଜଣ ଅଭିଯୁକ୍ତଙ୍କୁ ଭୟ କରୁଛନ୍ତି ନା ଏହି ତିନି ଜଣ ଅଭିଯୁକ୍ତ ପାଖରେ ପହଞ୍ଚିବାରେ ଅନ୍ୟ କୌଣସି କାରଣ ରହିଛି, ତାହା ଜଣା ପଡ଼ିନାହିଁ। ତେବେ ଏହି ପୀଡ଼ିତ ପରିବାରଙ୍କର ବାରମ୍ବାର ଅଭିଯୋଗ ପରେ ବି ପୋଲିସ କାହିଁକି ଅଭିଯୁକ୍ତମାନଙ୍କୁ ଗିରଫ କରିପାରୁନି, ଏକଥା କେବଳ ଏ ପୋଲିସ ବାବୁକୁ ହିଁ ଜଣା। ମୋରଡ଼ାରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।